କରୋନାର ଦ୍ୱିତୀୟ ଲହରରେ ଭାରତ ଭ୍ୟାକ୍ସିନକୁ ନେଇ ଚିନ୍ତାରେ ପଡ଼ିଛି। ସବୁ ଲୋକଙ୍କୁ ଭ୍ୟାକ୍ସିନ ଦେବା ପାଇଁ ଚେଷ୍ଟା ମଧ୍ୟ ଜାରି ରଖିଛି। ଏବେ ଭ୍ୟାକ୍ସିନ ରୂପେ ସ୍ପୁଟନିକ୍ ଭି ଆସନ୍ତା ସପ୍ତାହରେ ମାର୍କେଟରେ ଉପଲବ୍ଧ ହେବାକୁ ଯାଉଛି। ସ୍ପୁଟନିକ୍ ଭି ସିଙ୍ଗଲ ଡୋଜରେ ହିଁ କରୋନାକୁ ହରାଇବାର ବିଶ୍ୱାସ ରହିଛି। ରୁଷର କହିବା ଅନୁଯାୟୀ ଏହାର 80% ପ୍ରଭାବ ଶରୀରରେ ରହିବ, ଯାହାକି କେବଳ ସିଙ୍ଗଲ ଡୋଜରେ ମିଳିବ। ଏଥିପାଇଁ ଡବଲ ଡୋଜ୍ ନେବାର କୌଣସି ଆବଶ୍ୟକତା ନାହିଁ। ଏହାକୁ ରୁଷ ସରକାରଙ୍କ ଦ୍ୱାରା ମଞ୍ଜୁରୀ ମଧ୍ୟ ମିଳିଛି। ତେବେ ଭାରତରେ ଏହି ଭ୍ୟାକ୍ସିନକୁ ଏପ୍ରିଲ ମାସରୁ ମଞ୍ଜୁରୀ ଦିଆଯାଇଛି। ଏହା ଉପରେ ଡିସିଜିଆଇ ମଧ୍ୟ ନିଜର ମୋହର ଲଗାଇଛନ୍ତି। ଏହା ସବୁଠୁ ପ୍ରଭାବଶାଳୀ ଟୀକା ରୂପେ ଏବେ ଉଭାନ ହୋଇଛି। ତେବେ ଆଶା ଅଛି, କରୋନା ଲଢ଼େଇରେ ଏହାର ପ୍ରଭାବ ମଧ୍ୟ ସେତିକି ସକାରାତ୍ମକ ହେବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।